ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ଗଣିତ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। 2000 ଟଙ୍କିଆ ନୋଟକୁ ଏମିତି ଭାବରେ ରେଜା କରନ୍ତୁ, ଯେଉଁଥିରେ 100 ଟଙ୍କିଆ ନୋଟ ରହିବ ନାହିଁ ଓ ନୋଟ ସଂଖ୍ୟା ମାତ୍ର 20 ହେବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର: 200 ଟଙ୍କିଆ ନୋଟ 8 ଖଣ୍ଡ, 50 ଟଙ୍କିଆ ନୋଟ 6 ଖଣ୍ଡ, 20 ଟଙ୍କିଆ ନୋଟ 4 ଖଣ୍ଡ ଏବଂ 10 ଟଙ୍କିଆ ନୋଟ 2 ଖଣ୍ଡ। ପ୍ରଶ୍ନ ନମ୍ବର 2। ପୁଅଟିଏ ଝିଅଟିକୁ ତାର ନାମ ପଚାରିଲା। ଝିଅଟି କହିଲା 311211। ତେବେ କୁହନ୍ତୁ, ଝିଅଟିର ନାମ କ'ଣ? ମଜାଦାର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର: ଝିଅଟିର ନାମ ଆଶା, କାରଣ 311211କୁ ସଜାଇ ଲେଖିଲେ ହିନ୍ଦୀରେ ଏହା ଆଶା ହେବ। ପ୍ରଶ୍ନ ନମ୍ବର 3। ଗୋଟିଏ କାଠ ବାକ୍ସର ଦୈର୍ଘ୍ୟ 4 ଫୁଟ, ପ୍ରସ୍ଥ 2 ଫୁଟ ଓ ଉଚ୍ଚତା 3 ଫୁଟ। କୁହନ୍ତୁ, ଖାଲି ବାକ୍ସଟିରେ କେତେ ଖଣ୍ଡ ବହି ରଖିପାରିବେ? ଉତ୍ତର: ଏକ ଖଣ୍ଡ, କାହିଁକି ନା ଖଣ୍ଡେ ବହି ରଖିଲା ପରେ ବାକ୍ସଟି ଆଉ ଖାଲି ରହିବ ନାହିଁ। ପ୍ରଶ୍ନ ନମ୍ବର 4। ଗୋଟିଏ ଟେବୁଲ ଉପରେ ପ୍ଲେଟରେ 7ଟି କଦଳୀ ଅଛି। ନ କାଟି ନ ଭାଙ୍ଗି 8 ଜଣଙ୍କ ମଧ୍ୟରେ ସମାନ ଭାବରେ କିପରି ବାଣ୍ଟିବେ? ଉତ୍ତର: ସମସ୍ତେ ଏକଟି ଲେଖାଏଁ ପାଇବେ, କାରଣ ଗୋଟିଏ କଦଳୀ ଟେବୁଲ ଉପରେ ଓ 7ଟି କଦଳୀ ପ୍ଲେଟରେ ଅଛି। ତେଣୁ ମୋଟ କଦଳୀ ହୋଇଗଲା 8ଟି। 8ଟି କଦଳୀକୁ 8 ଜଣ ସମସ୍ତେ ଗୋଟିଏ ଗୋଟିଏ ପାଇବେ। ପ୍ରଶ୍ନ ନମ୍ବର 5। କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ଗୁଣଫଳ 5 ହେବ? ଉତ୍ତର: 1 ଓ 5। ପ୍ରଶ୍ନ ନମ୍ବର 6। ମଜା ପ୍ରଶ୍ନଟିଏ। କେଉଁଠାରେ 11 ମିଶାଣ 2 ଶେଷମାନ 1 ହୋଇଥାଏ? ଉତ୍ତର: ଘଣ୍ଟାରେ। ପ୍ରଶ୍ନ ନମ୍ବର 7। 5 ମିଶାଣ 5 ଶେଷମାନ 12 କେମିତି ହୋଇପାରିବ? ଉତ୍ତର: ଭୁଲରେ। ପ୍ରଶ୍ନ ନମ୍ବର 8। 100ରୁ 10 ଆପଣ କେତେ ଥର ବିୟୋଗ କରିପାରିବେ? ଅପସନ୍ ଏ 10 ଥର, ଅପସନ୍ ବି 9 ଥର, ଅପସନ୍ ସି 1 ଥର। ଉତ୍ତର ଅପସନ୍ ସି 1 ଥର, କାରଣ ଯଦି ଆପଣ ପ୍ରଥମ ଥର ପାଇଁ 100ରୁ 10 ବିୟୋଗ କଲେ ଏହା 90 ହେଇଯିବ। ଦ୍ୱିତୀୟ ଥର ବିୟୋଗ କଲେ ଆପଣ 90ରୁ ବିୟୋଗ କରିବେ, 100ରୁ ନୁହେଁ। ତେଣୁ 100ରୁ 10 ଥରେ ହିଁ ବିୟୋଗ କରିପାରିବେ। ପ୍ରଶ୍ନ ନମ୍ବର 9। ପ୍ରଶ୍ନଟିକୁ ଭଲ ଭାବେ ଦେଖନ୍ତୁ ଓ ଏହାର ଉତ୍ତର କ'ଣ ହେବ କମେଣ୍ଟରେ ଲେଖନ୍ତୁ। Option A 10, option B 9, option C 19। ଉତ୍ତର ଅପସନ୍ ସି 19, କାରଣ ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଏଥିରେ ନଅଟି ଏକ ଓ ଗୋଟିଏ 10 ଅଛି। ତେଣୁ ସବୁଗୁଡ଼ିକୁ ମିଶାଇଲେ 19 ହେବ। ପ୍ରଶ୍ନ ନମ୍ବର 10। ଯଦି 1 equal to 134, 2 equal to 235, 3 equal to 358 ହୁଏ, ତେବେ 4 ଇକ୍ୱାଲ୍ ଟୁ କେତେ ହେବ? ବୁଦ୍ଧିମାନ ଗଣିତ ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ 448, କାରଣ ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବେ ୱାନ୍ର ଅର୍ଥ ଏକ ଓ ୱାନ୍ରେ ତିନୋଟି ଲେଟର ଅଛି, ତେଣୁ ଏକ ଓ ତିନି ମିଶି ଚାରି ହୋଇଛି। ସେହିପରି ଟୁର ଅର୍ଥ ଦୁଇ, ଟୁରେ ତିନୋଟି ଲେଟର ଅଛି, ଦୁଇ ଓ ତିନି ମିଶି ଫାଇଭ୍ ହୋଇଛି। ଏହି କ୍ରମରେ ଗଲେ 4 equal to 448 ହେବ। ଆପଣମାନଙ୍କ ପାଇଁ ମଜାଦାର ଗଣିତ ପ୍ରଶ୍ନଟିଏ। 2 ମିଶାଣ 2ର ଅଧା କେତେ? Option A 2, option B 1.5, option C 3। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।